ଆଜ୍ଞା, ମୋ ପଛରେ କାହିଁ ପଡ଼ିଛନ୍ତି?
ତମ ବିପି ରିପୋର୍ଟ ଆଉ ସୁଗାର ରିପୋର୍ଟ ମୁଁ ଦେଖିଛି। ତମ ରିପୋର୍ଟ କିଛି ଠିକ୍ ନାହିଁ, ତଥାପି ତମେ ଡକ୍ଟରଙ୍କ ସହିତ କନସଲ୍ଟ କରୁନ। ଆଉ ଯଦି ଏମିତି କର, ତାହେଲେ ମୋ ସହିତ ଯିବାଟା ନିଶ୍ଚିତ।
ଆଜ୍ଞା, ଆପଣ ବୁଝୁନାହାନ୍ତି। ଡକ୍ଟର ପାଖକୁ ଗଲାବେଳକୁ ମେଞ୍ଚେ ମେଞ୍ଚେ ମେଡିସିନ ଦେଇ ଦଉଛନ୍ତି, ଅଯଥା ଖର୍ଚ୍ଚ ନା ଆଉ।
କିଏ କହିଲା? ଆରେ ମତେ ଦେଖ, ମୁଁ କେମିତି ଡକ୍ଟରଙ୍କ ସହିତ କନସଲ୍ଟ କରି ନିଜକୁ ଫିଟ୍ ରଖିଛି। କିନ୍ତୁ ତମେ ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ ଖାଇ ନିଜକୁ ଅବହେଳା କରି ରଖିଛ। ଏମିତି ହେଲେ ତମେ ମୋ ସହିତ ଯିବାଟା ନିଶ୍ଚୟ। ଆଉ ଯଦି ଡକ୍ଟରଙ୍କ ସହିତ କନସଲ୍ଟ କରି ନିଜକୁ ଫିଟ୍ ରଖ, ତାହେଲେ ମୁଁ ତମ ପିଛା ନିଶ୍ଚୟ ଛାଡ଼ିଦେବି। ବୁଝିଲ?
ମୁଁ ଯିବି।
ବସନ୍ତୁ, କୁହନ୍ତୁ କ'ଣ ହେଇଛି?
ଆଜ୍ଞା, ଏଇ ରିପୋର୍ଟ ଗୁଡ଼ାକ ଆଣିଥିଲି।
ବୁଝିଲି ଯେ, କାହିଁକି କରିଥିଲେ?
ଗୋଟେ ପ୍ୟାକେଜ ଚାଲିଥିଲା ତ, ସମସ୍ତେ ବ୍ଲଡ଼ ଟାଣୁଥିଲେ, ମୁଁ ଦେଇଦେଲି ବ୍ଲଡ଼।
ତାମାନେ ଆପଣଙ୍କର କିଛି ରୋଗ ଅଛି?
ଅଛି, ମୋର ଅଛି। ମୋର ବ୍ଲଡ଼ ପ୍ରେସର ଅଛି, ସୁଗାର ଅଛି।
କିଛି ଖାଉଛନ୍ତି?
ହଁ, ଭାତ, ଡାଲି, ରୁଟି ସବୁ ଖାଉଛି।
ମେଡିସିନ କିଛି ଖାଉଛନ୍ତି?
ଆଜ୍ଞା, ଦରକାର ପଡ଼ିଲେ ମେଡ଼ିସିନ ଷ୍ଟୋର ପଳେଇଯାଏ। ବ୍ଲଡ଼ ପ୍ରେସର ବଢ଼ିଲେ ଗୋଟେ ମେଡ଼ିସିନ ଆଣିକି ଖାଇଦିଏ ଆଉ।
ମେଡିସିନ ଷ୍ଟୋରକୁ ଯାଆନ୍ତି, ମେଡିସିନ ଆଣନ୍ତି, ବ୍ଲଡ଼ ପ୍ରେସର ବଢ଼ିଗଲେ ଖାଇଦିଅନ୍ତି, ତାପରେ ବନ୍ଦ କରିଦିଅନ୍ତି?
ହଁ, ମୁଁ ସେମିତି କିଛି ସିମ୍ପଟମ୍ ଦେଖେଇନି ମୋର ଆଜି ଯାଏଁ।
ଦେଖନ୍ତୁ ଆଜ୍ଞା, ଡାଇବେଟିସ୍ ହାଇ ହେଇଗଲେ ଯେ ସେମିତି କିଛି ସିମ୍ପଟମ୍ ଆସିବ, ଏମିତି କିଛି ମାନେ ନାହିଁ। ମେଡିସିନଟା ଆପଣଙ୍କୁ ରେଗୁଲାରଲି ଖାଇବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଆପଣଙ୍କ ଡାକ୍ତର ଆପଣଙ୍କୁ କିଛି ନ କହିଛନ୍ତି ବା ମେଡ଼ିସିନ ଚେଞ୍ଜ ନ କରିଛନ୍ତି। ଆପଣ ଡାକ୍ତର କିଏ?
ମୁଁ ନିଜେ। ନାଇଁ, ମାନେ ମୁଁ ଯେତେବେଳେ ଦରକାର ପଡ଼େ ମୁଁ ନିଜେ ଭାବିକି ଖାଇଦିଏ ଆଉ।
ହଉ, ଆସନ୍ତୁ, ଆପଣଙ୍କ ବ୍ଲଡ଼ ପ୍ରେସରଟା ଆଗେ ଚେକ୍ କରିବା, ଦେଖିବା କ'ଣ ଅଛି।
ଅଧିକା ଅଛି, 160/90। ଆପଣଙ୍କୁ ମୁଁ ମେଡ଼ିସିନ ଲେଖିଦେଉଛି, ଇମିଡ଼ିଏଟଲି ଆରମ୍ଭ ହେବ, ହେଲା?
ଆଜ୍ଞା।
ଆପଣଙ୍କର ଡାଇବେଟିସ୍ ଅବସ୍ଥା ତ ଆହୁରି ଖରାପ ଥିବ, ମାନେ ସୁଗାର ତ ଆହୁରି ଅଧିକା ଥିବ, ନାଇଁ କି? ମୋତେ ରିପୋର୍ଟ ଗୁଡ଼ା ଦେଖେଇଲେ।
ସାର୍।
ଏ ରିପୋର୍ଟ ଆଗରୁ କାହାକୁ ଦେଖେଇଛନ୍ତି?
ନାଇଁ ଆଜ୍ଞା।
ଆ ପାଇଁ କିଛି ମେଡ଼ିସିନ?
ହଁ, ମୁଁ କଲରା ଜୁସ୍, ନିମପତ୍ର ସବୁ ଖାଉଛି।
ମେଡ଼ିସିନ କିଛି ଖାଉଛନ୍ତି ଡାଇବେଟିସ୍ ପାଇଁ?
ନା।
ଦେଖନ୍ତୁ ଆଜ୍ଞା, ଆପଣ ମେଡ଼ିସିନ ନ ଖାଇକି ଆପଣଙ୍କର ଡାଇବେଟିସ୍ ଆକାଶ ଛୁଆଁ, ଜାଣିଛନ୍ତି? ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ମେଡ଼ିସିନ ନ ଖାଇଲେ ଆପଣଙ୍କୁ କାର୍ଡ଼ିଆକ୍ ଆରେଷ୍ଟ ହେଇପାରେ, ଆପଣଙ୍କର ବ୍ରେନ୍ ହାମରେଜ୍ ହେଇପାରେ, ନ୍ୟୁରୋ ପ୍ରୋବ୍ଲେମ୍ ବାହାରିପାରେ, ଆପଣଙ୍କର କିଡ଼ନୀ ଫେଲ୍ ହେଇପାରେ, ଆପଣଙ୍କ ଆଖିକୁ ଦେଖା ମଧ୍ୟ ନ ଯାଇପାରେ। ଆଉ ଏଗୁଡ଼ା ନ ହେବା ପାଇଁ ଆପଣଙ୍କୁ ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ମେଡ଼ିସିନ ରେଗୁଲାରଲି ଖାଇବାକୁ ପଡ଼ିବ, ବୁଝିପାରିଲେ?
ଆଜ୍ଞା।
ଆପଣ ଏପର୍ଯ୍ୟନ୍ତ ଡାକ୍ତର କାହିଁ ଦେଖେଇ ନଥିଲେ?
ଆଜ୍ଞା, ମୁଁ ଭାବିଲି ନ୍ୟାଚୁରାଲ ଥେରାପିରେ ଭଲ ହେଇଯିବି ଆଉ।
ନାଇଁ ଆଜ୍ଞା, ମୁଁ ଯାହା ମେଡ଼ିସିନ ଲେଖୁଛି ଦୟାକରି ତାକୁ ଖାଇବେ। ଆଉ ତା ସହିତ ନିୟମିତ ବ୍ୟାୟାମ କରିବେ, ଯେମିତି ମର୍ଣ୍ଣିଂ ୱାକ୍ ହେଲା, ଇଭିନିଂ ୱାକ୍ ହେଲା, ପ୍ରାଣାୟାମ ହେଲା, ଯୋଗ ହେଲା, କିଛି ବି ଏକ୍ସରସାଇଜ। ହଁ।
ହଁ।
ଆଉ ଡାଏଟଟା ଠିକ୍ ରଖିବେ।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା। ମୋତେ ଆଜ୍ଞା ବଞ୍ଚେଇ ଦିଅନ୍ତୁ ଆଜ୍ଞା।
ଆପଣଙ୍କ ସଚେତନତା ହିଁ ଆପଣଙ୍କୁ ବଞ୍ଚେଇବ। ମୁଁ ଯାହା ମେଡ଼ିସିନ ଦେଇଛି ତାକୁ ନିୟମିତ ଖାଆନ୍ତୁ, ଏକ୍ସରସାଇଜ କରନ୍ତୁ, ଦେଖିବେ ଯମ ବି ଆପଣଙ୍କ ପାଖ ମାଡ଼ିବନି।
ଆପଣ ତାକୁ ଚିହ୍ନିଛନ୍ତି କି?
କାହାକୁ କହିଲେ?
ନାଇଁ ଆଜ୍ଞା, କିଛି ନାହିଁ, କିଛି ନାହିଁ ଆଜ୍ଞା।
ମେଡ଼ିସିନ ନେଇଯିବେ।
ଆଜ୍ଞା।
ରେଗୁଲାରଲି ଖାଇବେ।
ଆଜ୍ଞା।
ହଁ।
ଆଜ୍ଞା।
ଦରକାର ପଡ଼ିଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ପାଖରେ ଟିକେ ଚେକଅପ୍ କରେଇଦେବେ।
ଆଜ୍ଞା।
ହେଲା?
ଆଜ୍ଞା।
ନେକ୍ସଟ ମନ୍ଥ ଫେର ଆସିବେ ଚେକଅପ୍ କରିବାକୁ।
ଆଜ୍ଞା ଆଜ୍ଞା, ଭଲ ହେଇଯିବି ନା?
ହଁ, ନେକ୍ସଟ।